ଭୁବନେଶ୍ୱରରେ ଆଦିବାସୀ ମେଳା 2022 ଜାତୀୟ ଏବଂ ଜନଜାତି ଜାତୀୟ ଜନଜାତି କଳା ସାମଗ୍ରୀ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଛି। ଭିଡ଼ିଓ କନଫରେନ୍ସିଂରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୟୁନିଟ୍ 3 ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ମେ 2 ତାରିଖ ଯାଏ ଆଦିବାସୀ ମେଳା ଚାଲିବ। ଆସନ୍ତା 29 ତାରିଖ ଯାଏ ଚାଲିବ ଜାତୀୟ ଜନଜାତି କଳା ସାମଗ୍ରୀ ପ୍ରଦର୍ଶନୀ। ଏ ବର୍ଷ 187ଟି ଷ୍ଟଲ୍ ପଡ଼ିଛି। ସନ୍ଧ୍ୟା 6ଟା 30ରୁ ରାତି 8ଟା 30 ପର୍ଯ୍ୟନ୍ତ ବିଭିନ୍ନ ଜନଜାତି ନୃତ୍ୟ ପ୍ରଦର୍ଶିତ ହେଉଛି।
କରୋନା ମହାମାରୀ ଯୋଗୁଁ 2 ବର୍ଷ ଧରି ଏହି ମେଳା ହୋଇପାରି ନଥିଲା। ଖୁସିର କଥା, ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ମହାମାରୀର ପ୍ରଭାବ କମିଛି, ନର୍ମାଲ ଲାଇଫ ଆରମ୍ଭ ହୋଇଛି। କିନ୍ତୁ ଆମକୁ ସାବଧାନ ରହିବାକୁ ହେବ। ଆଦିବାସୀ ମେଳା କେବଳ ଗୋଟିଏ ମେଳା ନୁହେଁ, ଏହା ଏକ ପରମ୍ପରା ହୋଇଯାଇଛି। ଆମ ଆଦିବାସୀ ସଂସ୍କୃତିକୁ ଭଲ ପାଇବାର, ଅନୁଭବ କରିବାର ଏହା ଏକ ମହାନ ପରମ୍ପରା। ତା ସହିତ ଆମର ଆଦିବାସୀ ଭାଇ ଭଉଣୀମାନେ ଯେଉଁ ଜିନିଷ ଉତ୍ପାଦନ କରନ୍ତି, ତା ପାଇଁ ଏକ ଭଲ ମାର୍କେଟ ମଧ୍ୟ ସୃଷ୍ଟି ହୋଇଥାଏ। ସେମାନଙ୍କର ଅର୍ଥନୀତିକୁ ମଜବୁତ କରିବା ପାଇଁ ଏହା ଏକ ଭଲ ପ୍ଲାଟଫର୍ମ। ମୋର ବିଶ୍ୱାସ, ଏ ବର୍ଷ ଆମର ଟ୍ରାଇବାଲ ପ୍ରଡକ୍ଟ ଗୁଡ଼ିକ ବହୁତ ଭଲ ବିଜନେସ୍ କରିବ।
ଆମେ ଆଦିବାସୀ ମେଳା ଉଦ୍ଘାଟନ କରୁଛେ। ଏହି ଉତ୍ସବରେ ଆଜି ଆପଣମାନେ ଜାଣିଛନ୍ତି, ବିଭିନ୍ନ ଅଞ୍ଚଳର ଜନଜାତିମାନଙ୍କର ତାଙ୍କର ଉତ୍ପାଦିତ ଯେଉଁ ଦ୍ରବ୍ୟ ଏବଂ କଳା ବସ୍ତୁକୁ ଏଇଠି ସମସ୍ତଙ୍କ ପାଖରେ ପ୍ରଦର୍ଶିତ କରିବେ ଏବଂ ରାଜଧାନୀବାସୀ କିପରି ଭାବରେ ଆକୁ ଦେଖିବେ ଏବଂ ପ୍ରତ୍ୟେକ ଜିନିଷରେ ତାଙ୍କର କିଣା ବିକା ହେଇପାରିବ ଏବଂ ତାଙ୍କର ଭାବର ବିନିମୟ ହେଇପାରିବ। ତେଣୁ ନିଶ୍ଚିତ ଭାବେ ଯେଉଁ ଆଦିବାସୀମାନଙ୍କର ଯେଉଁ ଅର୍ଥନୈତିକ ବିକାଶ ଏବଂ ସାମାଜିକ ଠାରୁ ଆରମ୍ଭ କରି ବହୁତ କ୍ଷେତ୍ରରେ ତାଙ୍କେ ଆଗେଇ ଯିବେ।
ଆମେ ସବୁ ରେଷ୍ଟ୍ରିକ୍ସନ୍ ଫଲୋ କରିକିରି ଆଦିବାସୀ ପଡ଼ିଆରେ ଛୋଟ ଭାବେ ଆମେ ଆଦିବାସୀ ମେଳା କରିଥିଲୁ ଏବଂ 2022ରେ ଆମେ ଆଉ ଟିକେ ବଡ଼ କଲୁ, କିନ୍ତୁ ଯେତେ ବଡ଼ କରିଥିଲୁ, ଆଗରୁ କରିଥିଲୁ, ତାହା କଲୁ ନାହିଁ। କାରଣ ବର୍ତ୍ତମାନ ଆପଣ ଦେଖୁଛନ୍ତି ବହୁତ ହାର୍ଡ଼ ସମର। ୟା ଭିତରେ ଆମେ କମ୍ ଷ୍ଟଲ୍ ନେଇକରି ଆଉ ସେ ଘର ଯେଉଁ କରିବା ପାଇଁ ବହୁତ ସମୟ ଲାଗେ, ତାକୁ ଆମେ ଆଭଏଡ଼ କଲୁ।